ଧନ୍ୟବାଦ ଦେବି। ଆଜି ଏଇ ଐତିହାସିକ ଦିନ ସେ ଯେଉଁ ନିଷ୍ପତ୍ତି ନେଲେ ଯେ ଅଲ୍ ଓଭର ଇଣ୍ଡିଆରେ ଏଇ ଭାରତ ଯୋଡ଼ ଯାତ୍ରାକୁ ବର୍ଷେ ପୂରିବା ଉପଲକ୍ଷେ ଏଇ କାର୍ଯ୍ୟକ୍ରମ ଗୁଡ଼ାକ ସେ ରଖିଲେ। ଆପଣମାନେ ତ ଜାଣିଥିବେ, ଯେଉଁ ଦିନଠୁ ସେ ଭାରତ ଯାତ୍ରା ଦୀର୍ଘ 4007 କିଲୋମିଟର ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ପଦଯାତ୍ରା କରିଥିଲେ ଏବଂ କେତେ ପାଣି, ବର୍ଷା, ଖରା ସବୁ କଷ୍ଟକୁ ଦୂର କରିକି ସେ ଯାତ୍ରାରେ ସାମିଲ ହେଇ ସେ ସକ୍ସେସଫୁଲ୍ ହେଇଥିଲେ। ଆମ ଦେଶରେ ଯେତେବେଳେ ଚାଲିଥିଲା ଦୁର୍ନୀତି, ଆପଣମାନେ ସମସ୍ତେ ଜାଣିଥିବେ, ଦରଦାମ ହୁ ହୁ ହେଇ ବଢ଼ି ଚାଲିଥିଲା। ବେକାରୀମାନେ, କୌଣସି ପିଲାମାନଙ୍କୁ ଚାକିରି ମିଳୁନଥିଲା। ସମସ୍ତେ ଯେଉଁ 15 ଲକ୍ଷ, 2 ଲକ୍ଷ ଲୋକଙ୍କୁ ଯେଉଁ ଚାକିରି ଦେଇ ବୋଲୁଥିଲେ ବରଷକୁ, ସେଟା ବି ଦିଆ ହେଉନଥିଲା। ପିଲାମାନେ ସବୁ ବେକାରୀ ହେଇକିରି ବୁଲୁଥିଲେ। ତାପରେ ଧର୍ମ ବିଷୟରେ ତାଙ୍କର ଲଢ଼େଇ ଚାଲିଥିଲା। ସବୁ ଭାଇଚାରା ଆମର ମୋଟେ ନଥିଲା। ସମସ୍ତେ ହିଂସାରେ ରାସ୍ତା ଧରିଥିଲେ। କିନ୍ତୁ ରାହୁଲ ଗାନ୍ଧୀ ସତ୍ୟ, ମୈତ୍ରୀ ଏବଂ ସୁଖ ଶାନ୍ତିରେ ସେ ତାଙ୍କର ପ୍ରେମ ବାର୍ତ୍ତାଟା ଦେଇକି ସମସ୍ତଙ୍କୁ ଏକଜୁଟ କଲେ। ଏହାଦ୍ୱାରା ଆମେ ତାର ସୁଫଳ ପାଇଲୁ ଏବଂ କର୍ଣ୍ଣାଟକ ଇଲେକ୍ସନ୍ ଯେତେବେଳେ ହେଲା, ଲୋକେ ସମସ୍ତେ ଏକ ହେଇକିରି କର୍ଣ୍ଣାଟକ ଇଲେକ୍ସନରେ ଆମ କଂଗ୍ରେସ ପାର୍ଟିକି ଜିତେଇଥିଲେ। ବର୍ତ୍ତମାନ 2024 ପାଇଁ ମଧ୍ୟ ସବୁ ଲୋକ ଚାହୁଁଛନ୍ତି, ଏଇ ଯେଉଁ ବିଧ୍ୱଂସ ଭାବ ବିଜେପି ସରକାର ଆମ ଦେଶରେ ଘୃଣାଭାବ ସୃଷ୍ଟି କରିଛି, ତାର ବିରୋଧରେ ଲଢ଼ିବା ପାଇଁ ଆମେ ସବୁ ଏକଜୁଟ ହେଇକିରି ସମସ୍ତେ ଏବେ ବର୍ତ୍ତମାନ କଂଗ୍ରେସ କର୍ମୀ ନୂଆ ନୂଆ କାର୍ଯ୍ୟକ୍ରମ କରୁଛୁ। ଏବେ ଏଇ ସେପ୍ଟେମ୍ବର 25ରୁ ଆମର ଆରମ୍ଭ ହେଇଯିବ ଘର ଘର କଂଗ୍ରେସ, ଘର ଘର ହାତ ଛାପ। ଆଉ ପ୍ରଚାର କରି କଂଗ୍ରେସକୁ ଆଉ ସୁଦୃଢ଼ କରିବୁ ଏବଂ ଆଗାମୀ ଦିନରେ ଯେମିତି ଓଡ଼ିଶାରେ ତାର ସାଙ୍ଗେ ସାଙ୍ଗେ ସେଣ୍ଟର ଆମର ସେମିତି କଂଗ୍ରେସ ସରକାର ଗଠିତ ହେବ ଆଉ ଲୋକଙ୍କୁ ପୁଣି ଗୋଟିଏ ରାସ୍ତାରେ, ଗୋଟିଏ ସୂତାରେ ବାନ୍ଧି ଏକଜୁଟ ହେଇକି ଯେମିତି କାମ କରିବୁ, ଏହା ପାଇଁ ଆମେ ସମସ୍ତେ ସଂଘର୍ଷ କରୁଛୁ। ଆଉ ଏଇ ମେନ୍ ଉଦ୍ଦେଶ୍ୟ ହେଉଛି ଭାରତ ଯୋଡ଼ର ସମସ୍ତେ ଏକ ହେଇକରି ଆମର ଏଇ ଶାନ୍ତିପ୍ରିୟ ଦେଶରେ ଯେମିତି ସମସ୍ତେ ଏକ ହେଇକରି କାମ କରିବୁ, ସେଇଟା ହିଁ ସଂକଳ୍ପ ନେଉଛୁ।